ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପାଠ ପଢ଼ିବା ପାଇଁ ସରକାର ସ୍କୁଲରୁ ଆରମ୍ଭ କରି ପିଲାମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ରାସ୍ତାରେ ଟିକିରା ନଦୀ ପଡ଼ୁଥିବାରୁ ପିଲାମାନେ କେତେ ଅସୁବିଧାରେ ଯାଉଛନ୍ତି, ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏମିତି ଘଟଣା ଘଟିଛି କଣିହାଁ ବ୍ଲକ ଗଦାଶିଳା ପଞ୍ଚାୟତ କରଡେଇ ଟିକିରା ନଦୀ ଘାଟରେ। ନଦୀ ନିକଟବର୍ତ୍ତୀ ଗ୍ରାମ ହେଲା ଗୁରୁବାହାଳ। 40ରୁ 50ଟି ପରିବାର ବାସ କରନ୍ତି। ସେହି ଗ୍ରାମରୁ ପ୍ରାୟ 7-8 ଜଣ ପୁଅ ଝିଅ ଗଦାଶିଳା ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। କିନ୍ତୁ ବାଟରେ ଯିବା ପାଇଁ ଟିକିରା ନଦୀ ଅତିକ୍ରମ କରିବାକୁ ପଡ଼ିଥାଏ, ଯାହାକି ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପିଲାମାନେ କହିବା ଅନୁସାରେ, ବର୍ଷା ହେଲେ ଅଧିକ ପାଣି ଆସିବା ଯୋଗୁଁ ପ୍ରାୟ 2 ମାସ ବିଦ୍ୟାଳୟକୁ ଆସିପାରୁନୁ। ପାଠ ପଢ଼ାପଢ଼ି ପାଇଁ ବହୁତ ଅସୁବିଧା ହେଉଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ରିଜ୍ ନିର୍ମାଣ କରୁଛନ୍ତି, ହେଲେ ତାହା କେବେ ନିର୍ମାଣ କାର୍ଯ୍ୟ ଶେଷ ହେବ, କାହା ପାଖରେ ଉତ୍ତର ନାହିଁ। ଦେଖାଯାଉ ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଛୋଟ ପିଲାଙ୍କ ଭବିଷ୍ୟତକୁ ନେଇ, ନା ପିଲାଙ୍କ ଜୀବନକୁ ବିପଦ ମୁହଁରେ ଛାଡ଼ି ଦେଉଛନ୍ତି। କଣିହାଁ ତାଲଚେରରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।